ସକାଳ ପାଇଲେ ନିର୍ବାଚନ, ସେଥିପାଇଁ ପୁରା ପ୍ରସ୍ତୁତିରେ ଏବେ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ। ଏବେ ବର୍ତ୍ତମାନ ଆମେ ଏ ସମ୍ପର୍କରେ ସମ୍ପୂର୍ଣ୍ଣ ସମ୍ପର୍କରେ ଆଲୋଚନା କରିବା ପାଇଁ ରହିଛୁ। ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ଖୋର୍ଦ୍ଧାର ଜିଲ୍ଲାପାଳ ଚଞ୍ଚଳ ରଣା ଆମ ସାଙ୍ଗେ। ସାର୍, ସ୍ୱାଗତ କରିବି କନକ ନ୍ୟୁଜ୍କୁ sir.
Thank you, thank you.
Sir, କ'ଣ କହିବେ, ଆସନ୍ତାକାଲି ପଡ଼ୁଛି ନିର୍ବାଚନ, ଖୋର୍ଦ୍ଧାରେ ଭୋଟ ପଡ଼ିବ। ବର୍ତ୍ତମାନ କେତେ ପ୍ରସ୍ତୁତ ଅଛନ୍ତି ଜିଲ୍ଲା ପ୍ରଶାସନ ପକ୍ଷରୁ ଏବଂ କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଆମେ ଆଜି ଅଲରେଡ଼ି ସବୁ ପୋଲିଂ ପାର୍ଟି ମାନେ ବିଭିନ୍ନ କନଷ୍ଟିଚୁଏନ୍ସିଜ୍ ପାଇଁ ଯେଉଁମାନେ ଅଛନ୍ତି, ସେମାନେ ସବୁ ପୋଲିଂ ବୁଥ୍ ଆଡ଼କୁ ସେମାନେ ଗଲେ ଏବଂ ସେଥିରେ ପିଙ୍କ ବୁଥ୍, PWD booth ମଧ୍ୟ ଆମର ରହୁଛି। 525ଟି ପାଖାପାଖି ସଖୀ ବୁଥ୍ ର କରାଯାଇଛି ଏଥର। ତା ଛଡ଼ା 40ଟି ୟୁଥ୍ ବୁଥ୍ ଏବଂ 8ଟି PWD booth ମାନଙ୍କର ମଧ୍ୟ ଆରେଞ୍ଜମେଣ୍ଟସ୍ କରାଯାଇଛି। ତା ଛଡ଼ା ଲ ଆଣ୍ଡ ଅର୍ଡ଼ର ଦୃଷ୍ଟିରୁ ମଧ୍ୟ ଆମେ ଯଦି ଦେଖିବା, ତାହେଲେ ଆରାଉଣ୍ଡ 24 କମ୍ପାନୀ ଆମର CAPF ମଧ୍ୟ ନିୟୋଜିତ ହେଇଛନ୍ତି ଏବଂ ସେମାନେ ବୋଥ୍ ଷ୍ଟାଟିକ୍ ଡ୍ୟୁଟିରେ ଏବଂ ଏରିଆ ଡମିନେସନ୍ ଆଉ ପେଟ୍ରୋଲିଂ ପାଇଁ ମଧ୍ୟ ସେମାନଙ୍କୁ ନିୟୋଜିତ କରାଯାଇଛି।
ସାର୍, କେତେ ବୁଥ୍ ବର୍ତ୍ତମାନ ସୁଦ୍ଧା କେତେ ବୁଥ୍ କରାଯାଇଛି ଏବଂ ଅନ୍ୟାନ୍ୟ ସବୁ କ'ଣ ସବୁ ବ୍ୟବସ୍ଥା କରାଯାଇଛି? ଯେଉଁଠି ସବୁ ପୋଲିଂ ଷ୍ଟେସନ୍ ଅଛି, ସେ ଜାଗାରେ କ'ଣ ସବୁ ବ୍ୟବସ୍ଥା, କେତେ ଅଫିସର୍ସ ବର୍ତ୍ତମାନ ଅଛନ୍ତି?
ଆମର ପ୍ରାୟ ଦେଖନ୍ତୁ 15,000 ପୋଲିଂ ଅଫିସିଆଲ୍ସ ପ୍ରାୟ ଅଛନ୍ତି ଏବଂ 1923 ବୁଥ୍ ଟୋଟାଲ୍ ରହିଛି। ସେଥିରେ ଆମର ଆରାଉଣ୍ଡ 16 ଆମର ରହିଛି ଅକ୍ସିଲାରୀ ପୋଲିଂ ଷ୍ଟେସନ୍ସ ମଧ୍ୟ, ଯେଉଁ ଜାଗାରେ ନମ୍ବର ଅଫ୍ ଭୋଟର ସେ ବୁଥରେ ବହୁତ ଅଧିକ ସଂଖ୍ୟା ଥିଲେ, ତା ପାଇଁ ଅକ୍ସିଲାରୀ ବୁଥ୍ ମଧ୍ୟ କରାଯାଇଛି।
ସାର୍, ଯେଉଁ ଗୋଟେ ରହିଥିଲା ଯେ ଯେଉଁ ଗୋଟେ ଭିନ୍ନ ଟାଇପ୍ର ଯେଉଁ ବୁଥ୍ ରହିଥିଲା, ଯେଉଁଠି ଟିନ୍ ଏଜେଡ଼ର ଯେଉଁ ପିଲା, ଯେଉଁ ବୁଥ୍ର ଏଜେଣ୍ଟ ମାନେ ରହିବା ପାଇଁ ରହିଥିଲା, ତାର ସବୁ କ'ଣ ବ୍ୟବସ୍ଥା କରାଯାଇଛି?
କେଉଁଥିରେ?
ଯେଉଁ ସାର୍ କରାଯାଇଥିଲା ଯେ ସବୁ 30 ବର୍ଷୀୟ ଯେଉଁ ଷ୍ଟାଫ୍ ମାନେ ରହିବେ ସେଠି, ସେସବୁ ବ୍ୟବସ୍ଥାକୁ କ'ଣ କେମିତି?
ସେଥିରେ ୟୁଥ୍ର ମଧ୍ୟ ବୁଥ୍ ଯେଉଁଟା କହିଲି, 40ଟି ୟୁଥ୍ ବୁଥ୍ କରାହେଇଛି। ସେଥିରେ ସବୁ ଯେଉଁ ସବୁ ପୋଲିଂ ଅଫିସିଆଲ୍ସ ମାନଙ୍କର ଏଜ୍ ସେଟା 30 ଇୟର୍ସରୁ କମ୍ ରହିଛି। ଆଉ ସେମାନେ ବି ବହୁତ ଉତ୍ସାହିତ ଆମେ ଦେଖିଲୁ। ଆମେ ଆଜି ବହୁତ ଜାଗାରେ ମୁଁ ଦେଖିବାକୁ ପାଇଲି, ଏସ୍ପେଶାଲି ସଖୀ ବୁଥରେ ଲେଡ଼ିଜ୍ ମାନେ ଆସିକି ଆମକୁ ରିକ୍ୱେଷ୍ଟ କରୁଛନ୍ତି ଯେ ଆମକୁ ରିଜର୍ଭରୁ କାଢ଼ିକି ଆକ୍ଚୁଆଲ୍ ପୋଲିଂ ଡ୍ୟୁଟି ଦିଅନ୍ତୁ। ସେଠୁ ଆମକୁ ବି ଗୋଟେ ବହୁତ ମୋଟିଭେସନ୍ ମିଳୁଛି ଏବଂ ଆମେ ଦେଖୁଛୁ ଯେ ଲୋକମାନେ ଆଜିକା ଡେଟ୍ରେ irrespective of their gender, irrespective of their ability, ସେମାନେ ଏତେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱକୁ ସମସ୍ତେ ତୁଳାଇବା ପାଇଁ ମଧ୍ୟ ପ୍ରସ୍ତୁତ ଏବଂ ଉତ୍ସାହିତ ଅଛନ୍ତି।
ସାର୍, ବିଭିନ୍ନ ୟୁଥ୍ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଯେମିତି ସବୁ ସେଲ୍ଫି ପଏଣ୍ଟ କରାଯାଏ ବା ଅନ୍ୟାନ୍ୟ ସବୁ ବ୍ୟବସ୍ଥା କରାଯାଏ, ସେଭଳି କିଛି ବ୍ୟବସ୍ଥା କରାଯାଇଛି ଏବଂ କେଉଁ କେଉଁ ଜାଗାରେ କରାଯାଇଛି?
ଆମର ଆରାଉଣ୍ଡ 384ଟି ମଡ଼େଲ ବୁଥ୍ କରାଯାଇଛି ଏବଂ ବିଭିନ୍ନ ଥିମ୍ ବେସ୍ଡ କରାଯାଇଛି। ତା ଛଡ଼ା ଆମର ଆରାଉଣ୍ଡ 10ଟି ଆମର ଇକୋ ଫ୍ରେଣ୍ଡଲି ବୁଥ୍ କରାଯାଇଛି। ସେଟା ମଧ୍ୟ କାଲି ଭୋଟର୍ସ ମାନେ ତାର ଏକ୍ସପିରିଏନ୍ସ ନେଇପାରିବେ। ଆଉ ମଡ଼େଲ ବୁଥ୍ ହିସାବରେ ଆଉ ଯେଉଁ ପ୍ରକାରର ଯେମିତି ଆମେ ଲୋକମାନଙ୍କୁ, ଭୋଟର୍ସମାନଙ୍କୁ ଆହୁରି ଆକୃଷ୍ଟ କରିପାରିବୁ, ସେ ଦୃଷ୍ଟିରୁ ମଧ୍ୟ ଆମେ ବିଭିନ୍ନ ଆରେଞ୍ଜମେଣ୍ଟସ୍ କରାଯାଇଛି। ଆମେ ଆଶା କରୁଛୁ ଯେ ଆମର ଯେଉଁ ନୂଆ ଆପ୍ ଲଞ୍ଚ କରାହେଇଛି ମୋ ବୁଥ୍, ଯେଉଁଥିରେ ସେମାନେ ତାଙ୍କର ଭୋଟିଂ ପୋଲିଂ ଷ୍ଟେସନକୁ ରାସ୍ତା ପାଇପାରିବେ, ସେମାନେ କେତେ ଭିଡ଼ ଅଛନ୍ତି କଣ୍ଟିନ୍ୟୁଅସ୍ ବେସିସ୍ରେ 10 ମିନିଟ୍ 15 ମିନିଟ୍ରେ ସେମାନେ ସେଟା ମଧ୍ୟ ଜାଣିପାରିବେ ଏବଂ ତାଙ୍କର ଫ୍ରି ଟାଇମ୍ରେ ଭିଡ଼ ଯେତେବେଳେ କମ୍ ଥିବ, ସେମାନେ ଆସିକି ତାଙ୍କର ଭୋଟ୍ ଦେଇପାରିବେ।
ନିଶ୍ଚୟ ଭାବରେ ଶୁଣୁଥିଲେ ଖୋର୍ଦ୍ଧା ଜିଲ୍ଲାପାଳ ଚଞ୍ଚଳ ରଣା, ଯିଏକି ସମ୍ପୂର୍ଣ୍ଣ ବିବରଣୀ ରଖୁଥିଲେ କିଭଳି ଭାବରେ ଆସନ୍ତାକାଲି ଭୋଟ ପଡ଼ିବ ଏବଂ ତାକୁ ଶାନ୍ତିପୂର୍ଣ୍ଣ ଭାବରେ ବା ସୁରକ୍ଷିତ ଅବସ୍ଥାରେ କିଭଳି ଭାବରେ ଭୋଟ କରିବେ। ଏବଂ ପ୍ରତ୍ୟେକ ଲୋକଙ୍କୁ ମଧ୍ୟ ନିବେଦନ କରିଛନ୍ତି, ପ୍ରତ୍ୟେକ ଭୋଟର ସେମାନଙ୍କର ମତ ସାବ୍ୟସ୍ତ କରନ୍ତୁ ଏବଂ ଖୋର୍ଦ୍ଧା ଜିଲ୍ଲା ସମ୍ପୂର୍ଣ୍ଣ ଭାବରେ ଅଧିକରୁ ଅଧିକ ଭୋଟରମାନେ ଆକୃଷ୍ଟ ହୋଇ ଏ ଭୋଟ ମତଦାନରେ ଯୋଗ ଦିଅନ୍ତୁ। ଖୋର୍ଦ୍ଧାର କ୍ୟାମେରା କୁଳମଣିଙ୍କ ରମେଶ ସାହୁ, କନକ ନ୍ୟୁଜ୍।